ବନ୍ଦେ ଉତ୍କଳ ଲୋକକଳା ଓ ଲୋକ ସଂସ୍କୃତି ମହାସଂଘ ପକ୍ଷରୁ 2 ଦିନ ଧରି ରାଜ୍ୟସ୍ତରୀୟ ଶ୍ରୀକ୍ଷେତ୍ର ମହୋତ୍ସବ ଓ କଳା ପ୍ରତିଭା ସମ୍ବର୍ଦ୍ଧନା ସମାରୋହ। ବନ୍ଦେ ଉତ୍କଳ ଲୋକକଳା ଓ ଲୋକ ସଂସ୍କୃତି ମହାସଂଘ ପକ୍ଷରୁ 2 ଦିନ ଧରି ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚ ପୁରୀଠାରେ ରାଜ୍ୟସ୍ତରୀୟ ଶ୍ରୀକ୍ଷେତ୍ର ମହୋତ୍ସବ ଓ କଳାକାର ଶୋଭାଯାତ୍ରା, ସାଂସ୍କୃତିକ କାର୍ଯ୍ୟକ୍ରମ ଓ ପ୍ରତିଭା ସମ୍ବର୍ଦ୍ଧନା ସମାରୋହ ଅନୁଷ୍ଠିତ ହୋଇଯାଇଅଛି। ଏହି ଉତ୍ସବର ପ୍ରଥମ ଦିବସରେ କୋଣାର୍କ ସାହିତ୍ୟ ସଂସଦର ସମ୍ପାଦକ ରବୀନ୍ଦ୍ରନାଥ ବାହିନୀପତି ସଭାପତିତ୍ୱ କରିଥିବା ବେଳେ ଏଥିରେ ଡକ୍ଟର ଦିଲ୍ଲୀପ ଶ୍ରୀଚନ୍ଦନ ମୁଖ୍ୟ ଅତିଥି, ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ ଉଦ୍ଘାଟକ, ସମ୍ମାନୀୟ ଅତିଥି ଭାବେ ପ୍ରାଚୀ ଗବେଷକ ହଂସନାଥ ସାହୁ, ଶିକ୍ଷାବିତ୍ ଅଶୋକ କୁମାର ରାୟ, ସାହିତ୍ୟିକ କାର୍ତ୍ତିକ ଚନ୍ଦ୍ର ଷଡ଼ଙ୍ଗୀ, କାର୍ଯ୍ୟକାରୀ ସଭାପତି ନନ୍ଦକିଶୋର ସାହୁ, ଇଞ୍ଜିନିୟର ଲଡୁକିଶୋର ପଢ଼ିଆରୀ ଯୋଗ ଦେଇଥିଲେ। ସେହିପରି ଦ୍ୱିତୀୟ ଦିନରେ ଅନୁଷ୍ଠାନର ସଭାପତି ବିଜୟ କୁମାର ମିଶ୍ର ଅଧ୍ୟକ୍ଷତା କରିଥିଲେ। ଏହି ଉତ୍ସବର ଉଦ୍ଘାଟକ ଭାବେ ମହାନ କ୍ରିୟାଯୋଗୀ ପରମହଂସ ପ୍ରଜ୍ଞାନନ୍ଦଜୀ, ସାହିତ୍ୟିକ ଜୟନ୍ତୀ ପଢ଼ିଆରୀ, ଜଗନ୍ନାଥ ଧର୍ମ ପ୍ରଚାରକ ଦେବଦତ୍ତ ବେଉରା ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଓଡ଼ିଆ ଭାଷା, ସଂସ୍କୃତି ଓ ପରମ୍ପରା ସ୍ୱାଭିମାନକୁ ବଞ୍ଚାଇ ରଖିଛି ଲୋକକଳା ବୋଲି ଉପସ୍ଥିତ ବିଶିଷ୍ଟ ବକ୍ତାମାନେ ମତ ଦେଇଥିଲେ। ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଆସିଥିବା କୃତି ପ୍ରତିଭାଧାରୀଙ୍କୁ ଶ୍ରୀକ୍ଷେତ୍ର ଏବଂ ଶ୍ରୀକ୍ଷେତ୍ର ରତ୍ନ ସମ୍ମାନରେ ସମ୍ବର୍ଦ୍ଧିତ କରିଥିଲେ। ମଞ୍ଚ ଉପସ୍ଥାପନାରେ ଦେବେନ୍ଦ୍ରନାଥ ସେନାପତି, ମିନତୀ କର, ଜ୍ୟୋତ୍ସ୍ନା ନାୟକ ସହଯୋଗ କରିଥିବା ବେଳେ ଅନୁଷ୍ଠାନ ସମ୍ପାଦକ ବିନୋଦ କୁମାର ଭୋଇ ଧନ୍ୟବାଦ ଦେଇଥିଲେ। ଉତ୍ସବକୁ ପରିଚାଳନା କରିଥିଲେ ପ୍ରସନ୍ନ ପାତ୍ର, ମୀନକେତନ ପ୍ରଧାନ, ବିଜନ କୁମାର ମହାନ୍ତି, ରତ୍ନାକର ସାହୁ, ଚନ୍ଦ୍ରଶେଖର ସାମଲ। କଟକରୁ ବିନୋଦ କୁମାର ଭୋଇଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।